ରେ ଖେଳ ଚାଲିଛି ବୋଧେ ରାତି ସାରା, ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି।
ମତେ ମାଇଲ।
ବାପ ଏଠି ଦିନ ରାତି ଲୁଙ୍ଗି ଟେକିକି ଖଟୁଛି, ପୁଅ ଏଠି ଦିନ ଦୁଆର ମୁହଁରେ ବସିକି ରସିକିଆ ସ୍ୱପ୍ନ ଦେଖୁଛି।
ବାପା, ସେଟା ଲୁଙ୍ଗି ନୁହେଁ।
ଓହୋ, ମୋର ଯୋଉଟା ଟିକିଆ କଥା ଟେକିଲା, ତୁ କଣ ଟେକି ଧରିଛୁ? ଅପଦାର୍ଥ, କୁଳାଙ୍ଗାର! ବାପ ଏଠି ଦିନ ରାତି ଖଟୁଛି, ପୁଅ ଏଠି ସ୍ୱପ୍ନ ଦେଖିକି ନାଳଉଛି। କିଛି କାମ ଧନ୍ଦା ନାହିଁ, ଖାଲି ଖାଉଛି, ପିଉଛି ଆଉ ଶୋଉଛି।
ଆଉ ବାପା, ଝାଡ଼ା ଯୋଉ ଯାଉଛି?
ଭାରି ଭିଡ଼ା ବାଳ କାମଟା କରୁଛି। ଆରେ କଣ ହେଇଛି? ପିଲାଟା କଣ ପାଇଁ ମାରୁଛ ତାକୁ? ଆରେ କଣ ହେଇଛି କୁହ?
ଖଟ ଉପରେ ବସି ସପନ ଦେଖୁଛି, ସପନ।
ଆରେ ରୁହ, ଆରେ ତାକୁ ପିଲାଟାକୁ ବାହାର କରିଦେ, ସୁଧୁରି ଆଜି ଯିବ। ତମେ ବର୍ତ୍ତମାନ ମାଇଲେ କଣ ହବ?
ଇଏ କୋଉଠି ବାହାଘର? ଏ ବୁଢା ଗାଣ୍ଡିଆଟା ହେଲାଣି ଦେଖୁନା, କିନା ଜଟା କରିକି ପଳଉଛି ଜଟା।
ରୁହ ମ, ଖାସ ତ ପିଲାକୁ ମାଇ।
ଆଜ୍ଞା, ଆପଣ ଯୋଉ କହୁଥିଲେ ପିଲାଟାର ବାହାଘର, ଇଏ ଯୋଉ ମୁହଁ ଦେଖି ଟୁକି କଣ, ଆମ ଗାଁ ଗେଣ୍ଡୁ ନାନୀ ବି ପଟିଏନି, ଆମ ଗାଁ ଗେଣ୍ଡୁ ନାନୀ ବି ପଟିଏନି।
ତା ସବଳ ଷଣ୍ଢର ଦୁର୍ବଳ ବାଛୁରୀ।
ନିଜେ ଗୋଟେ ଅଷ୍ଟି ମାଲିସା ରୋଗୀ ଭଳିଆ ଦେଖାଉଛୁ, ମତେ ପୁଣି କହୁଛୁ ଦୁର୍ବଳ ବାଛୁରୀ।
ମୋ ମୁହଁ ଉପରେ ଯଦି କଥାବାର୍ତ୍ତା କହୁଛୁ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି।
ଆଥୁ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା।
ବୁଢୀ ଯାଉଛି, ଯାଉଛି ଆକ୍ଟିଂ କରି ବୁଢୀ ପାଖକୁ ଯିମି, ଯାଇ ବୁଢୀକି 5ଟା ମାଗିମି, ବୁଢୀ ପଇସା ଦବ, ମାସ ଦୋକାନ ଚକୋଲେଟ ଖାଇବି। ଜେଜେମା, ଜେଜେମା, ଦଉନ 5ଟା ଦଉନୁ, ବୁଢା ଦୋକାନର ଚକୋଲେଟ ଖାଇମି।
ବାଳଟା ଖାଉ।
ତ ଭତ୍ତା ପଇସାରେ ମୋ ବାପାଟା ଚଳୁଛି ବୋଲି ତତେ କିଛି କହିପାରୁନି ବା, ନହେଲେ ଏତେ ତ ଚାର ମୂଷା ମରା ବିଷ ପକେଇ ତତେ ଏତେ ସଫା କରି ଛାଣିଦେବି। କମ୍ପିଷ୍ଟି ବୁଢୀ, କଞ୍ଜୁସ ବୁଢୀ, 5ଟା ମାଗିଲା ବେଳକୁ କାଢି ଦେବି। ଘରକୁ ଆସିମି, ଘରକୁ ଆଉ ଆସିମି। ଆସ ବେ। ଅଭଦ୍ର ବୁଢୀ। ସେ ମୋ ବାପ ମତେ କହୁଛି କୁଳାଙ୍ଗାର, ଅପଦାର୍ଥ, କଦଳୀ ଲେସ୍। ମୋ ବାପ ମତେ କହୁଛି ମୋ ମୁହଁ ଦେଖି କୋଉ ଟୁକି କଣ, ଆମ ଗାଁ ଗେଣ୍ଡୁରେ ବି ପଟିବନି। ବେଜିତ କରିଥିଲା ମୋ ବାପା। କିନ୍ତୁ ମୋ ବାପ ଜାଣିନି ସେ ଯୋଉ ସ୍କୁଲର ପାଠ ପଢୁଥିଲା ସେ ସ୍କୁଲର ହେଡମାଷ୍ଟର ତା ପୁଅ ବୋଲି। ସେ ଇସର ବେହେରା ଝିଅ ହଗିରି ବେହେରା ମୋର ଟିକେ ସେଟିଂ କରିଦଉନୁ।
ନା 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 ନା, ଯଦି ତୁ ସେ ଝିଅ କଥା କହିଲୁ, ତା ବାପ ତୋତେ ଏମିତି ଧୋଇବ, ଏମିତି ଧୋଇବ, ତୋ ଗାଣ୍ଡରେ ଅଷାଢ଼ କିଳା ପୁରେଇ ଦବ, ପୁରା ନାଲିଆ ପଡିଯିବ।
କଣ ଭାବିଲ କି ବା ମତେ? ମୁଁ ହଉଛି ମରା ଶଙ୍କରା। ତା ବାପ ମୋର କଣ ପୁରେଇବ, ତା ବାପର ମୁଁ ପୁରେଇଦେବି। ଆସ, ପ୍ଲାନିଂଟା କରିବା, ଶୁଣ। ତା ବାପା ଅଛି ନା ନାଇଁ? ମୁଁ ଯିବି। ଭଲା ମୁଁ କାହିଁକି? ତା ବାପା ନାହିଁ, ତା ବାପା ନାହିଁ, ତା ବାପା ନାହିଁ ନା? ସତରେ ତା ବାପା ନାହିଁ?
ସତରେ ନାହିଁ, ତୁ ଯା।
ଗୋଳେଇ ଦବ ମୋର।
ଆମ।
ତା ବାପା ଅଛି?
ନାଇଁ ନାଇଁ, ତୁ ମାଡ଼ି ଯା, ତୁ ମାଡ଼ି ଯା, ଆମେ ସବୁ
ସତ ତ ନାହିଁ ନା? ଲ ହଗିରି, ତା ବାପା ଅଛି କି ଲ? ନାଇଁ। ତୁ ଡର ନା ହଗିରି, ତୁ ଡର ନା। ତୋ ବାପା ଅଣ୍ଡରଟେକରକୁ ସାମ୍ନା କରିବା ପାଇଁ ମୁଁ ବ୍ରକ୍ ଲେସନର ଆସିଯାଇଛି।
ତୋ ବାପକୁ ରୁମାନେସ୍ ପିଓ ଠାରୁ ଆରମ୍ଭ କରି ରେଣ୍ଡିଟା ନାର୍କ ଦେବି। ଶଳା ହିଷ୍ଟ୍ରି ବାପ ଅଛି ନାଇଁ, ତୋ ବାପ ହିଷ୍ଟ୍ରିଆ ବୁଢା ଶଳାକୁ ତା ବେକ ଉପରେ ସାବୁନ ପକେଇ ଶଳା ସଫା କରିଦେବି। ଶଳା କଦଳୀ ଲେସ୍ ତୋ ବାପ ଗାଣ୍ଡି କୁଣ୍ଡେ ହେଲାଣି ବୋଧେ ମୋ ସହିତ ଲାଗୁଛି। ତୋ ବାପ ମତେ ଚିହ୍ନିନି।
ଆରେ ମୋ ଗାଣ୍ଡି କାହିଁ କୁଣ୍ଡେଇ ହବ? ତୋ ଗାଣ୍ଡି ଯଦି କୁଣ୍ଡେଇ ହଉଛି, ଆଉ ଚିପ୍ସ ପଡ଼ିଛି, ଗାଣ୍ଡିଟା ଟିକେ ଘଷି ଦିଆ ତ।
ନାଇଁ ମଉସା, ଟିକେ ମୁଁ ଟିକେ ଫୁଟାଣି ମାରି ଟିକେ କହିଦେଲି, ଜାଣିପାରିଲିନି। ଆଉ ଛାଡ଼ିଦିନ, ଭୁଲ ହବ।
ଟିକେ ରହ, ମୋର ସେ ବାଡ଼ିଟା ବାହାର କରେ। ତୁ ତ ଗାଣ୍ଡିଟା କୁଣ୍ଡେଇ ହଉନି ନା, ଟିକେ ଚୁପ୍ ଟିକେ ଲଗେଇଦେଲେ ଠିକ ଆସିଯିବୁ।
ମଉସା, ଗୋଟେ ଫ୍ଲୋର କହିଦେଲି, ଆଉ ଫୁଲ କହିବିନି ମଉସା। ଆଉ ମଉସା, ମଉସା କହୁଛି ମରା ଶଙ୍କରା, ତା ବାପ ମୋର କଣ ପୁରେଇବ? ତା ବାପର ମୁଁ ପୁରେଇ ଦେବି। ତମ ସାଙ୍ଗରା କଣ ବେ?
ବେ ତତେ କହୁଛି ଯା ନା।
ବାହାର କର, ବାହାର କର, ତୁ ପ୍ରଥମ ବାହାର କର। ଆବେ ଧୀରେ ଧୀରେ ବାହାର।
ଆବେ ତତେ ମନା କରୁଛି ସେଠି ଯା ନା, ତା ବାପା ଔଷଧ କିଣା ପୁରେଇ ଦବ।
ମୁଁ କଣ ଶଳା ଜାଣିଥିଲି ତା ବାପା ଶଳା ବୁଢା ନୁହେଁ, ଶଳା କଞ୍ଜୁରିଂ ଫିଲ୍ମର ଭୂତ ବୋଲି।
ବହୁତ କଷ୍ଟ, ବହୁତ କଷ୍ଟ ହେଇଥିବ।
ତା ବାପାକୁ ଶଳା ଛାଡ଼ିବିନି, ମୁଁ କହିଦଉଛି। ଶଳା ତା ବାପାକୁ ଶଳା କଦଳୀ ମୁଁ କିଛି କରିବିନି। କିନ୍ତୁ ଏ ଶଙ୍କରର ପ୍ଲାନିଂ ଫାଷ୍ଟ ଟାଇମ୍ କରି ଶଙ୍କରର ପ୍ଲାନିଂଟା ଫେଲ୍ ହେଇଗଲା, କିନ୍ତୁ ନେକ୍ସଟ ପ୍ଲାନିଂ ଫେଲ୍ ହବନି। ଆସ ବେ, ପ୍ଲାନିଂ, ସେକେଣ୍ଡ ପ୍ଲାନିଂ।
ଏ ର ର ର ର ର, ସେ ପ୍ଲାନିଂ ଶଳା ଖୁବା ଖାଇଥିଲେ, ଏ ପ୍ଲାନିଂ ଧର ଶଳା ମୋର କିଛି ହେଲା ଦେଖିବୁ ଶଳା, ତତେ ଛାଡ଼ିବିନି ତତେ ଶଳା।
ନା ଏ ପ୍ଲାନ୍, ଆରେ ନାଇଁ ନାଇଁ, ଏ ପ୍ଲାନିଂଟା ମୁଁ କହୁଛି ପୁରା ବେଷ୍ଟ ପ୍ଲାନିଂ ଏଇଟା। ଆସ ଆସ ଆସ, ମୁଁ କହୁଛି ମୋ କଥା ମାନେ ଆସ। ପରଫେକ୍ଟ, ପୁରା ପରଫେକ୍ଟ ସାଙ୍ଗ, ପୁରା ପରଫେକ୍ଟ କି ନାହିଁ ଶୁଣୁ। ଆମ ପ୍ଲାନିଂ ମୁତାବକ ଅନୁଯାୟୀ ତୁ ଯିବୁ ସେ ବୁଢାକୁ ପାଖରେ ଯାଇକି ନାଳେଇବୁ, ବୁଢା ତତେ ନାଳେଇବ, ତୁ ବୁଢାକୁ ନାଳଉଥିବୁ, ବୁଢା ତତେ ନାଳେଇବ, ତୁ ବୁଢାକୁ ନାଳଉଥିବୁ। ସେଇ ଟାଇମର ମୌକା ପାଇ ତା ଝିଅ ହଗିରି ବେହେରାକୁ ମୁଁ ଏପଟ ନେଇକି ଫେରାର ହେଇଯିବି।
ଯାହା କରୁଛୁ କର, ବ୍ରହ୍ମାସ୍ତ୍ର ନେଇକି ଯା। ଗୋଟେ ନୁହେଁ, ଗୋଟେ ନୁହେଁ, ଆଉ ଗୋଟେ ନେଇକି ଯା।
ଆରେ ମା,
ଅଙ୍କଲ, ଏଠି କଲି।
ଆରେ ମା, ଟିକେ ଗଲୁ ସେଇ ପାଖକୁ ଟିକେ ଚାଲ ତ, ଅତିଥି କିଏ ଜଣେ ଆଇଲେ। ଆରେ ମା, କିଏ ଜାଣିପାରିଲିନି।
ହଉ ଅଙ୍କଲ, ଟିକେ ପାଣି ମିଳିବ?
ପାଣି? ଆରେ ପାଣି ଠାରୁ ସବୁ କିଛି ମିଳିବ। କୋଉଠୁ ଆସିଲେ କୋଉଠି ମତେ ପ୍ରଥମେ କୁହନ୍ତୁ।
ଏଇ ଟିକେ ପାଖ ଘର ଟିକେ।
ଆଚ୍ଛା, ପାଣି ଦରକାର ତ, ଆସ ଘରକୁ ପଳେଇ ଆସ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ପୁରା ନାଳି ହଗିରି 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 ବାପା ପଳେଇଛି, ତୁ ଟେନସନ ନା, ତୁ ମୋ ଘରୁ ପଳେଇଆ, ତତେ ତୁ ଶାନ୍ତିରେ ରହିବୁ, ଟେନସନ ନାହିଁ। ତ ହିଷ୍ଟ୍ରିଆ ବୁଢା ତ ତୁ ପଳା, ତୁ ପଳା, ଏଇ
ଆରେ ଦେଖି ଦେଖି, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
जोर का झटका है जोरों से लगा, हाँ लगा। ଠକି ଦେଲୁ ତୁ, ଠକି ଦେଲୁ,
ଆରେ ସେ ଅଣ୍ଡିରାଟା ଥିଲା ବେ।
ଠକି ଦେଲୁ ତୁ, ଠକି।
ଆରେ ମୋ ଝିଅ, ଆରେ ଝିଅ ମୋର ବାହିରେ ଥିଲା। ଆରେ ମୋ ଝିଅ, ଆରେ ମୋ ଝିଅ ନାହିଁ, ମୋ ଝିଅ।
ତୁ ଭିତରକୁ ଯାଇପାରିବୁନି। କିନ୍ତୁ କାହିଁକି? ହଗିର ମୋର ପରସ୍ପରକୁ ଭଲ ପାଉଛୁ, ତମ ପିଠା କାହିଁ କୁଣ୍ଡେଇ ହଉଛି?
ମୋ ପିଛା କରିବା, ମୁଁ ଡେଲି ନଇଲି ମୁହଁରେ ଯାଦୁ ବନାଉନ କହୁଛି, ମୋର କାହିଁ କୁଣ୍ଡେଇ ହବ ବେ? ତୁମ ବିନା ପରମିସନରେ ଗୋଟେ ଟୁକି ତ ନୁହେଁ, ଗୋଟେ ବୁଢୀ ଛେଳି ନେଇକି ପଳେଇ ଆଇଛୁ।
ମେନ୍ କଥା କଣ କି ସେଠି ୱିଦାଉଟ୍ ମେକଅପ୍ରେ ପଳେଇ ଆସିଥିଲା। ହଁ, ଲଗେଇଦେ। ହେଲା ହେଲା, ୱିଦାଉଟ୍ ମେକଅପ୍ରେ ପଳେଇ ଆସିଥିଲା।
ତୁମ ବିନା ପରମିସନରେ ଅଜାତିଆ ବେଜାତିଆ ସଜାତିଆ ଝିଅକୁ ଘର ଭିତରୁ ପଶେଇ ଦେମି। ଲକ୍ଷ୍ମଣ ରେଖା ଟାଣି ଦଉଛି, ୟା ଭିତରୁ ତୁ ପଶେଇବୁନି।
କି ହଗିରେ ମୋର ପରସ୍ପର ଭଲ ପାଉଛୁ, ତମେ କାହିଁକି କପ କପ ହଉଛି? ତମେ କି ତ କିଏ ହୋ, ତମେ କାହିଁ ତ କିଛି କହିବ? ହାଁ, ତମେ କିଏ କହିବା ପାଇଁ?
ତତେ ପଶେଇ ଦେବିନି ଘର ଭିତରେ।
କାହିଁ ତମେ କାହିଁ ମୁଣ୍ଡଟା ଗରମ କରନି, ହାତ ଉଠିଯିବ, ହାତ ଉଠିଯିବ, ହାତ ଉଠିଯିବ।
କିଏ ମାର ମାର ମତେ ମାର।
ବୁଢୀ ବା ହାତ ଧରିନେଇଛି, ମାରିବି କେମିତି?
ଛି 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 ଛି, ତମ ଦିଟା ଏତେ ତଳକୁ ଖସିଗଲଣି ନା? ଛି।
ବୋଉ, ମୁଁ ଏଇ ଦିଟାକୁ ଚଳେଇ ପାରିବିନି।
ତମେ ଆମକୁ କଣ ଚଳେଇବ? ତମେ ପା ଆଜି ପର୍ଯ୍ୟନ୍ତ ଜେଜେମା ଭତ୍ତା ପଇସାରେ ଚଳୁଛ, ତମେ ଆମକୁ କଣ ଚଳେଇବ? ତମେ ଗୋଟେ ଅଷ୍ଟି ମାଲେସିଆ ରୋଗୀ ଭଳି ଦେଖାଉଥିଲ। ଜେଜେମା ଭତ୍ତା ପଇସାରେ ହର୍ଲିକ୍ସ ଟିକେ ପିଇ ତମ ଦେହରେ ଟିକେ ଯାଉ ମାଉଁସ ଲାଗିଛି। ତମେ ଆମକୁ କଣ ଚଳେଇବ? ମୁଁ କିଛି ବୁଝିପାରୁନି।
ମୁହଁ ଉପରେ ଚଢି କଥାବାର୍ତ୍ତା କରୁଛ।
ତମେ ବି ମୋ ଉପରେ ଚଢି କଥାବାର୍ତ୍ତା କରନି, ତମେ ବି ମୋ ଉପରେ ଚଢି କଥାବାର୍ତ୍ତା କରନି।
ଆରେ ବାପା, ରୁହରେ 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 ବାପା, ବାପା ରୁହରେ, ଏଇ ରୁହରେ ବାପା, ଏମିତି କାହିଁକି ହଉଛ ରେ?
ତୁ ବୁଢୀ ପାଟି କରନା, ତୁ ଅଧିକା ଛାଡା ମତେ ସବୁବେଳେ କହୁଛୁ। ତତେ ତ ଦେଖି ମତେ ଲାଗୁଛି ତମର DNA test କରିବା ପାଇଁ, ଗୋଟେ ଧଳା ଗୋଟେ ଶଳା କାଳା। ହଗିରି, ଆମେ ଏଠି ଆଉ ରହିବାନି, ଆମେ ଘର ଛାଡି ପଳେଇଯିବା। ତୁ ଆସ, ତୁ ଆସ।
ନାଇଁ ରେ ବାପା, ନାଇଁ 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 ନାଇଁ, ତତେ ମୋ ଭର୍ତ୍ତା ପଇସା ରାଣ।
ତୁ ପାଟି କରନା, ତୁ ଆଉ ପଳେଇ। ତୁ ଆସୁନୁ, ଏଠି କଣ କରୁଛୁ? ନା ଜେଜେମା, ତୁ ଶେଷରେ ତୁ ତୋ ଭତ୍ତା ପଇସାରେ ରାଣ ପକେଇଦେଲୁ।
ବାପା ଯା ତତେ ମୋ ସତରେ ଭର୍ତ୍ତା ପଇସା ରାଣ।
ତୋର ଏ ଭତ୍ତା ପଇସାରେ ମୋର ଏଇ ଅଷ୍ଟି ମାଲେସିଆ ବାପଟା ଟିକେ ହର୍ଲିକ୍ସ ପିଇକି ଟିକେ ମୋଟା ସୁଟା ଟିକେ ହେଇ, ତୁ ଶେଷରେ ତୋ ଭତ୍ତା ପଇସାରେ ରାଣ ପକେଇଦେଲୁ। ନା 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 ନା, ଏବେ ରହିବା। ଏ ବୁଢୀ ଭତ୍ତା ପଇସା ରାଣ ପକେଇଦେଲାଣି, ମୁଁ ପାରିବିନି।
ପରେ ମା ରହିଯା।
ତମେ ରହିବା, ରହିବା, ରହିବା। ଆ ଆ ଆ ହଗିରିଆ।
ମୁଁ ନିଚ ଜାତିର ଝିଅକୁ ନେଇ ଘର ଭିତରୁ ଯାଇପାରିବିନି।
କି ତମ କାଇଁ ପିଛା କପ କପ ହଉଛି? ନିଚ ଜାତିର କି ଯୋଉ ଜାତିର ହଉ, ତମେ କଣ ପଟେଇକି ଆଣିଥିଲ? ମୁଁ କେତେ କଷ୍ଟରେ ପଟେଇକି ଆଣିଛି, ତମେ କିଏ ହଉ କହିବା ପାଇଁ?
ଭାରି ଭଲ କାମଟା କରି ପକାଉଛ।
ହଁ, ମୁଁ ଏକୁ ନେଇକି ଯିବି, ତମେ କିଏ କହିବା ପାଇଁ? ତମେ ଉଠ, ତମେ ଉଠ, ରାସ୍ତାରୁ ଉଠ, ତମେ ରାସ୍ତାରୁ।
ବୋଉ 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 ବୋଉ,
ଜେଜେମା, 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 କୋଉଠି ଜେଜେମା? କଣ
ହେ ଛାଡ଼ ମତେ। ତ ତମ ଦିଟାଙ୍କୁ ମୁଁ ଏଇ ସଂସ୍କାର ଶିଖେଇଥିଲି, ଶେଷରେ ମତେ ଏଇଆ କଲ। ବୋଉଟି ଥିଲା ତମ କୋଉ ଇଏରେ, ଏବେ ତ ବୋଉ ନାହିଁ, ଏବେ କୋଉ ଇଏରେ ମୁଁ ତମକୁ ଉଣା କରିଛି? ଛି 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 ଛି। ଆଉ ଏଇ ଜାତି ଜାତି କଥା ଉଠଉଛ, ଏସବୁ ହଉଛି ତମର ମନର ମଳି କଥା। ଆଉ ଛାଡ଼, ଆଉ ତା ହାତ ତୋ ହାତ ତା ହାତ କାଟିକି ଦେଖ, ଗୋଟିଏ ରକ୍ତ ବୋଇବ। କାହିଁକି ରେ ବାପା ଏମିତି ହଉଛ? ଜାତି କଥା କାହିଁକି ଉଠଉଛ? କାହିଁକି ରେ ବାପା ତୁ ତାକୁ ଆପଣେଇ ନେ, ବୋଉଟାକୁ ଆପଣେଇ ନେ ବାପା, ଆପଣେଇ ନେ।
ଆମର ଭୁଲ ହେଇଗଲା ଜେଜେମା, ଆମର ଭୁଲ ହେଇଗଲା। ହଁ ବୋଉ, ମୋର ଭୁଲ ହେଇଯାଇଛି, ତୁ ଠିକ କଥା କହୁଛୁ। ଆସ ବୋଉ ଆସ।
ଆରେ ମତେ।
ହଁ ଆଜ୍ଞା, ବୁଢ଼ୀଟି କିଛି ଭୁଲ କହିଲା ନାହିଁ। ଜାତି ଜାତି କଥା ଉଠୁଛି ହିଁ କେଉଁଠୁ? ତାହା କେବଳ ଆମମାନଙ୍କର ମଳିନ ଚିନ୍ତାଧାରା। ଆରେ ଆମ ହାତ କାଟିଦେଲେ ଯେଉଁ ରକ୍ତ ବାହାରିବ, ତା ହାତ କାଟିଦେଲେ ବି ଠିକ୍ ସେଇ ରକ୍ତ ବାହାରିବ। ଆମର ଏଇ ଧରାପୃଷ୍ଠରେ ଜାତି ଜାତି ମଧ୍ୟରେ ଭେଦଭାବ ନ ରଖି ସମସ୍ତେ ଭାଇ ଭାଇ ହିଁ ଚଳିବା ଉଚିତ। ଆମର ଏଇଟା ଛୋଟ କମେଡ଼ି ଭିଡ଼ିଓ ହେଲେ ମଧ୍ୟ କିଛି ଶିଖେଇବାର ଆମର ଉଦ୍ଦେଶ୍ୟ ଥିଲା। ଆମର ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଯଦି ଟିକେ ହେଲେ ବି ଛୁଇଁ ଯାଇଛି, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଆପଣମାନଙ୍କ ମତାମତ ଜଣାଇବେ। So thanks for watching.